ହ୍ୟାଲୋ ଗାଇସ୍, ମା ଏବେ ଏଇଥିରେ ଥୁଚନ୍, ପୂଜା ଅଛି, ଏବେ ପୂଜା ହଉଛି। ବାକି ଏଟା ପ୍ରସାଦ, ଗ୍ରେପ୍ସ। କେତେ ଚିନି ଏବେ ମା ଦେବେ ହେଲା।
ପ୍ରସାଦ ଲାଗି ଶିର୍ନି ଛନା ହଉଛେ। ଆଉ ମଞ୍ଜା ନାନୀ ସବୁ କିଛି ରେଡ଼ି କରିକିରି ଛନାଛନି କରିଦେଇ ସାରିଲେନ। ଏଇଟା ଖାଲି ଲାଷ୍ଟ ଯେନ୍ଟାକି ମୁଇଁ ଛାନୁଛେଁ। ତ ଭାବିଲି ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଲିକିରି। କାଁକରି ବୋଇଲେ ସିଆଡ଼େ ଫେରିକା ଝିଅ ମୁଇଁ କରି ପୂଜା ସାମାନ ସବୁ କିଛି ରେଡ଼ି କରୁଥିଲୁ। ତ ଇଆଡ଼େ ମଞ୍ଜା ନାନୀ ସବୁ ଏଇଟା ଛନାଛନି କରୁଥିଲେ। ତ ଦେଖୁନ୍, ବହୁତ ବଢ଼ିଆ ହେଇଛେ ଶିର୍ନିଟା, ଆପଣମାନେ ଦେଖିପାରୁଥିବେ। ତ ଖାଲି ଲାଷ୍ଟ ରହେଲା, ଗୁରେ ଟିକେ ପାଗିଦେଲେ ନା ହେଇଗଲା, ଶିର୍ନିଟା ପୁରା ରେଡ଼ି। ତ ଏଇଟା ଦେଖୁନ୍, ମୁଇଁ ଇଆଡ଼େ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ମୋହନ ଭୋଗ ବି ରେଡ଼ି କରିଦେଲେନ। ତାପରେ ଏଇଟା ଗୁର୍ କିନି ବୁତରା ହେଇଛେ। ତାପରେ ଆଗକେ ଆପଣମାନଙ୍କୁ ଦେଖଉଛେ। ତ ଶିର୍ନି କରବାର୍ ଲାଗି ଏବେ ଗୁର୍ ଏଇଟା ପାଗା ଚାଲିଛେ, ନୁହେଁ ହୁଏ ତାଲି ଦେଖୁନ୍। ତାପରେ ଏଇଟା ମୋହନ ଭୋଗଟା ହେଲାନ, ପୂଜା ଘରେ ରଖି ସାରିଲିନ, ଆପଣମାନେ ତ ଦେଖିଲେ। ତାପରେ ଏଇଟା ବି ହେଇସାରିଲେ ପୂଜା ଘରେ ରଖିଦେମି। ତାପରେ ଡାଲିଟା ଏଇଟା ବସାମି। ତ ମୁଇଁ ବସେଇ ବସା ଦେସି, ଆଉ ତାପରେ ଆଗକେ ଆପଣମାନଙ୍କୁ ସବୁ କିଛି ସେୟାର କରୁଛେ। ଦେଖୁନ୍, ଗୁର୍ ହେଇଗଲାନ, ଆଉ ଶିର୍ନିଟାକେ ମୁଇଁ ଦେଇକରି ଏଇଟା ପାଗି ଦଉଛେଁ। ଆଉ ପୁରୋହିତ ଆଜ୍ଞା ବି ଆସ୍ଲେନ, ଆଉ ପୁରୋହିତ ଆଜ୍ଞାକେ ବି ଗୋଡ଼ ଧୋଇକରି ଫୁଲ୍ ତିଲକ ଚନ୍ଦନ ଲଗେଇଦେଲିନ। ଆଉ ସେ ଏବେ ତାଙ୍କର୍ କାମ କରୁଛନ୍। ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ ସବୁ କିଛି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହ ବି ଟିକେ ସେୟାର କରିଦେବେ। ତ ଚାଲୁନ୍ ଦେଖଉଛେଁ। ତ ଦେଖୁନ୍, ପୁରୋହିତ ଆଜ୍ଞା ମୁର୍ଜା କାଟବାର୍ ଷ୍ଟାର୍ଟ କରିଦେଲେନ। ଆଉ ମାମା ଏଟା ପୁରୋହିତ ଆଜ୍ଞାଙ୍କର ପାସେ ଥିଲା। ତ ଏଟା ପୁରୋହିତ ଆଜ୍ଞା ମାମାକେ କାଣା କାଣା କହୁଥିଲେ। ତ ଇନୁ ଦେଖ, ପୂଜାର ଲାଗି ଇନୁ ସବୁ କିଛି ଆମେ ରେଡ଼ି କରିନେଲୁନ। ଆଉ ହଜବେଣ୍ଡ ବି ଦେଖୁନ୍ ରେଡ଼ି ହେଇଯାଇଛନ୍। ତ ଏବେ ଚାଲୁନ୍ ପୂଜା ଟିକେ ଷ୍ଟାର୍ଟ କର୍ମା। ତ ଏଟା ଫାଷ୍ଟ ମୁଇଁ ଦୀପ ଜଲାମି। ପୁରୋହିତ ଆଜ୍ଞା କହିଲେ କି ତୁମେ ଦୀପ ଟିକେ ଜଲେଇ ଦିଅ ବୋଲିକରି। ତ ଚାଲୁନ୍ ପୂଜା ଟିକେ ଷ୍ଟାର୍ଟ କର୍ମା।
ବାପା।
ଆଉ ତୁ କିଛି ଜାଣିଛୁ?
ହଁ।
ସବୁ ଛୁଆମାନେ ଆମେ ପଛେ ନାଇଁ ଜାନବା।
ସେଇଟା ଥୁଆ ହେଇଛି। ମୁଡ଼ିଆ ମାରିଲେ। ସେଇଟା ଥୁଆ ହେଇଛି ବାକି।
ଗଣ୍ଡକୀ ନଦୀ।
ସବୁଆଡ଼େ ଏନ୍ତା ଟିକ୍ ଟିକ୍ ଲଗେଇ ଦିଅ, ଭଲ।
ଅଛି। ପାଏନ୍ ଭିତରେ ସେ କାଟୁଛେ ପଥରକେ।
ହଁ ଆଜ୍ଞା।
ଆଉ ସହସ୍ର ବର୍ଷ ହେଲା ସେଟା ଛିଡ଼ି ଛିଡ଼ି ପଡ଼ସି।
ଓହୋ, ଆମକୁ ନା ମିଲେ ନାଇଁ।
ଯା, ସମସ୍ତଙ୍କୁ ମଖେଇ ଦେ।
ଗଣ୍ଡକୀ ନଦୀ ନିକି ଯିଏ
ବଡ଼ ମା, ଦାଦା, ଭାଇ।
ସେ ନୌକା ବାଲେକୁ କହିଲେ ସେମାନେ ବୁଡ଼ି
ହଁ। ଆସବା ଯେ ସମସ୍ତେ ଏବେ।
ଆଉ ସେଟା ଶାଲିଗ୍ରାମ ଚଢ଼ାବ। ହଁ, ଅଭ୍ୟାସ ଟିକେ କହିମି। ଇହାଦେ ବସ୍, ଆଉ ଦନାଥି ଯେନ୍ ଯେନ୍ ଉପକରଣ ଅଛି ସବୁ ଟିକେ ଟିକେ ଦେଇକରି ବାଟ। ଓମ୍ ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ସବୁ ମିଶେଇ କରି ଦେ।
ସେଟା ରଖାଇଛି।
ଭୂତ ଅଛି ଚରାଚର ନୁହେଁ ଯାରେ ଅଗୋଚର।
କଳସୀ ବସିଛନ୍।
ସନାତନ କର ଯୋଗ କରି ଶିରେ ନିବେଦିଆ ସଭାକାରେ ଶୁନ ହୋ ବାକ୍ୟବାଣୀ ଦୂର କରି ରୋଗ ଶୋକେ ବିଷ୍ଣୁମୂର୍ତ୍ତି ମହି ଲୋକେ। ତୀର ଲୋକ ହୋଇଲ ଆପଣି। ଶେଷ କଲି ବିବରଣ କରି আমি ନିବେଦନ ଅବଧାନେ ଶୁନ ସର୍ବଜନ ଶ୍ରୀ ମଧୁସୂଦନ ଗାଏ।
ତରିବା ଏ ଭବ ଯାଏ ଭରସା କେବଳ ନାରାୟଣ।
ସବୁ ରଖାଯାଉଛି, ସବୁ ଦେବେ।
ଅବଧାନ ସଭା ଶୁଣ ଏକ ଚିତ୍ତେ, ସତ୍ୟନାରାୟଣ ରୂପ ହୋଇଅଛି ମଞ୍ଚେ ହସ୍ତିନା। ନଗର ମଧ୍ୟେ ପାଣ୍ଡବ ଭୂପତି ଏକ ଦିନ ଯୁଧିଷ୍ଠିର ଗୋବିନ୍ଦ ସହିତି ବିକଳେ।
ପଇସା ଦେଇକରି, ପଇସା ଦେଇକର। ସେଇଟା ରଖାହେଇଛି ନଡ଼ିଆ। କେତେ ଜିନିଷ।
ଇ ପାଏନ୍ ହେ ଯେନ୍ ଭୋଗ ମାନେ ନା ସେ ରେ ବାବୁ, ସବୁ ନ ଟିକେ ଟିକେ ଝିଟ୍ ଆଉ ତୁଳସୀ ପତ୍ର ଟିକେ ଟିକେ ନ ଦେ।
କେତେ ଛୁଆ।
ବସା, ଲଗାମା ତମକୁ।
ମାମା।
ଯେନ୍ସି ଗୋଟେ ଘଣ୍ଟି ନା। ଓମ୍ ବିଷ୍ଣବେ ନମଃ। କାରଣଂ ଗରମ ହେଲା ତୁଇ ନବୁ। ଦେଖ। କାରଣଂ ଦେଖ। ହଁ।
ନାଇଁ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ। ଭକ୍ତଜନ କେ ସଙ୍କଟ ଦାସ ଜନ। ଲୋଚନ ସିନ୍ଦୂରାରୁଣଗଣ୍ଡମଣ୍ଡନ ପାଶ ଅଙ୍କୁଶ ଧାରିଣ। ହେ ବିନାୟକ ସିଦ୍ଧି ପାର୍ବତୀ ପ୍ରିୟ କସ୍ତୁରୀ ତିଳକଂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁଃ କରେ କଙ୍କଣଂ ସର୍ବାଙ୍ଗେ ହରିଶ୍ଚନ୍ଦनं ସୁଲଲିतं କଣ୍ଠେ ଚ ମୁକ୍ତାଫଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତି।
କଳସ ପ୍ରସାଦାତ୍ ପରିପୂର୍ଣ୍ଣମସ୍ତୁ। ଯେ ପ୍ରସାଦ କର ପ୍ରଭୁ, ଆମ ସକୁଟୁମ୍ବ ପରିବାର ସୁଖୀ କର ବୋଲି ଧ୍ୟାନ କର। ନେ।
ଏ ହାତ ଲଗାବେ।
ସେଟା ପଡ଼ିଯିବା, ପଡ଼ିଯିବା।
ହଁ।
କଥା ଲଗାଲେ ଲାଗି ମତେ ଫୋନ୍ କରିଥିଲେ ବର୍ଷେ ଆଗରୁ, 2020 ଆଡ଼େ।
ମୁଁ ଡବାଥିରେ ଅଛି।
ପ୍ରେମାନନ୍ଦ ଦେବ ଶର୍ମା ଋକ୍ ବେଦାନ୍ତର୍ଗତ ଶାକଲ୍ୟ ଶାଖା ବ୍ରାହ୍ମଣ ନାରାୟଣ ସ୍ୱରୂପାୟ ବ୍ରାହ୍ମଣ ବ୍ରାହ୍ମଣ ହସ୍ତେ ଅନ୍ନଦାନ ବସ୍ତ୍ରଦାନ ଯତସା ଦକ୍ଷିଣା ବିବିଧ ଉପକରଣ ସହିତେନ ତୁଭ୍ୟମେହಂ ସମ୍ପଦ୍ୟତେ। ବଂଶବୃଷାଲ ପୂର୍ବକ ଗର୍ଭେ ସୁଜୀବିତ ସୁପୁତ୍ର ପ୍ରାପ୍ତି ହଉ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହଉ, ଉତ୍ତରୋତ୍ତର ବୃଦ୍ଧି ହଉ, ଉତ୍ତରୋତ୍ତର ବୃଦ୍ଧି ରସ୍ତୁ। ବଂଶ ବୃଷାଲ କର ପ୍ରଭୁ, ଅମୃତ ଲଗ୍ନ ପ୍ରାପ୍ତି କର, ଅମୃତ ଲଗ୍ନ ପ୍ରାପ୍ତି କର।
ତୁଇ କାଇଁ ମାଲାଟା ଏଇଟା ପିନ୍ଧିଛୁ? ମହାପ୍ରଭୁଙ୍କଟା ଇଏ।
ମୁଇଁ ଦେଇଛି।
ଓହୋ।
ମହାପ୍ରଭୁ ତାକେ
ଦିଦିକେ ନମ କରିଦେ, ଆଜ୍ଞାକୁ ନମ କଲୁ କେ? ଯା, ପୁରୋହିତ ଆଜ୍ଞାକେ ନମ କରିଦେ। ପାଦ ଛିଁକରି ନମ କରିଦେ ବେଟା।
ତୋର ବଡ଼ ବାପା ବଡ଼ ମା ମାନଙ୍କୁ ନାଇଁ କଲୁ ରେ, ହେନ୍ତା କରସୁ।
ଦିଦିକେ କର ନମ। ହେଲା। କେନ? ମାନେ ସମସ୍ତେ ଏଟା ଖାଇକରି ଗଲେ, ଆଉ ବଡ଼ମାନେ ବି ଅଧା ଖାଇଲେନ, ଆଉ ଏଟା ନାନୀମାନେ ଖାଉଛନ୍। ଆଉ ନାନୀମାନେ ସବୁ କିଛି ରନ୍ଧା ବଢ଼ା କଲେ, ତ ବେଶୀ କିଛି ମୋତେ କରବାର୍କେ ନାଇଁ ପଡ଼ି, ଆଉ ସବୁ କିଛି ବହୁତ ବଢ଼ିଆ ହେଲା ଆଉ ବହୁତ ବଢ଼ିଆ ଲାଗଲା। ଆଉ ପୂଜାଟେ ହେଲେ ଘରେ ଯେନ୍ତା କଲେ ବି ଅଲଗା ଲାଗ୍ସି, ପୁରା ଶାନ୍ତି ଲାଗ୍ସି ଆଉ ଖୁସ୍ ଲାଗ୍ସି। ତ ଏଇଟା ମୁଇଁ ଝିଅକେ ବାଡ଼ି ବୁଢ଼ା ଦଉଥିଲି। ଝିଅକୁ ପନିର ଦିଅ। ନାନୀ, ପନିର ମାନେ କେମିତି?
ନାନୀ, ମତେ ଭାଇ ଗୋଟେ ଦେ।
ଏଇ ଚାର ପିସ୍ ପନିର ଖାଲି ଗଲେ।
ହଁ।
ହଁ, ପିଲାମାନେ ଖାଇବେ।
ଦେ ଦେ ଦେ, ନବ ନାନୀ ଟିକେ। ହେଲା କି ନାନୀ? ଖଟା ଟିକେ ଦେ। ଖଟା ମୋର ଫେଭରେଟ୍।
ପନିର, ଡାଲ, ଭଙ୍ଗା ଖଟା, କ୍ଷୀରି, ଅରୁଆ ଭାତ, ଚିପ୍ସ। ସମସ୍ତେ ଖାଇସାରିଲେନ, ଏବେ ଆମେ ଏଇଟା ଖାଉଛୁ। ଭାଇ ବି ଖାଉଛେ। ମାମା କେତେବେଲୁ ଖାଇଲାନ, ଖାଇ ନାଇଁ ସାରବା ଦେଖ। ମାମା ଭାତ ନାଇଁ, ଚିପ୍ସ କ୍ଷୀରି ଖାଉଛି ଖାଲି ଆଉ ପନିର।